ହାଇ ଫ୍ରେଣ୍ଡସ୍, ବ୍ଲଗର ଶୁଭମ ବ୍ଲଗକୁ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କୁ ଦେଖେଇବି ଆମ ଇଟାମାଟି ବାମନସ ପଡ଼ିଆରେ ଏବେ ଚାଲିଛି ରାଜ୍ୟସ୍ତରୀୟ ଫୁଟବଲ୍ ମ୍ୟାଚ୍। ଆଜି ଅଛି ନୟାଗଡ଼ ଭର୍ସେସ୍ ପୁରୀ। ଆଉ ଆପଣଙ୍କୁ ଯାଇକି ଏବେ ଦେଖାଉଛି ମ୍ୟାଚ୍। ଚାଲ ଏବେ ଯିବା।
ସେଇ ଏମ୍କୁ ଆମେ ଯାଇ ପହଞ୍ଚିବୁ। ମୁଁ କାଲି ଆପଣଙ୍କୁ କହୁଥିଲି, ୱାର୍ଲଡ କପ୍ ପିଲାମାନେ ଆସିଥିଲେ ହକି ୱାର୍ଲଡ କପ୍ ଖେଳି ଭୁବନେଶ୍ୱରକୁ। ସେମାନେ ତାଙ୍କ ଦେଶ ଏରୋପ୍ଲେନ ଖର୍ଚ୍ଚ ଦେଲେନି ଏବଂ ଖାଇବା ଖର୍ଚ୍ଚ ନ ଦେଇ ସେମାନେ ତାଙ୍କ ରାଜ୍ୟରୁ, ତାଙ୍କ ଦେଶରୁ ପଇସା କଲେକ୍ସନ କରି, ସେମାନେ ନିଜ ହାତରୁ ପଇସା ଦେଇ ଆସି ୱାର୍ଲଡ କ୍ରିକେଟ ଇଣ୍ଟରନ୍ୟାସନାଲରେ ଆସି ଯୋଉ ୱାର୍ଲଡ କପ୍ ଆସି ହକି ଖେଳୁଥିଲେ ଭୁବନେଶ୍ୱରରେ।
ପୋକଡ଼ା ଖାଇଛ ତ? ପକୋଡ଼ା ଖେଳ ବ୍ୟାଗ, ପକୋଡ଼ା ବ୍ୟାଗ ଥିବ।
ଧନ୍ୟବାଦ ୱାର୍ଲଡକୁ। 15 ଲକ୍ଷ ତାଙ୍କର ଜନସଂଖ୍ୟା। ଛୋଟ ଛୋଟ ଦେଶରେ 40, 50, 30 ଲକ୍ଷ ଜନସଂଖ୍ୟା ଭିତରେ 18ଟା ପିଲା ବାହାରୁଛନ୍ତି।
କୁଲି କିଏ ଜଗା?
ଆଜି 1.5 କୋଟି ଲୋକ ଭିତରେ କରତାଳି ଦିଅନ୍ତୁ ଖେଳାଳି ମାନଙ୍କୁ, ସେମାନେ ଆମକୁ ଉତ୍ସାହିତ କରୁଛନ୍ତି।
ପୁଅ ତିନୁ।
ତାପରେ ଦୁଇ ଦଳର ଖେଳାଳି ଅମ୍ପାୟାରକୁ ଅନୁରୋଧ କରିବି, ସେମାନେ ଠିଆ ହେବେ। ଆମର ନ୍ୟାସନାଲ ସଙ୍ଗ ହବ, ତାପରେ ଖେଳ ଆରମ୍ଭ ହବ। ପୁଣି ଲାଇନ୍ ଅପ୍ କରିବେ। ସମସ୍ତେ ଦୟାକରି ଠିଆ ହୁଅନ୍ତୁ। ଆମର ନ୍ୟାସନାଲ ଆନ୍ଥେମ୍ ଯୋଉଟା ଜନଗଣ ମନ ଅଧିନାୟକ ଗାଇବେ, ଲାଇନ୍ ଅପ୍ କରନ୍ତୁ। ସମସ୍ତେ ଦୟା କରିକି ଠିଆ ହୁଅନ୍ତୁ ଟିକେ।
ମଝିରେ ମଝିରେ
ଭାରତ ମାତା ପ୍ରତି ଆମେ ଏତିକି ସମ୍ମାନ ତ ଦବା। ଆମେ କଣ ଏତିକି ସମ୍ମାନ ଦେଇପାରିବାନି? 1 ସେକେଣ୍ଡ, 2, 5 ସେକେଣ୍ଡ ମାତ୍ର ନା। ନ୍ୟାସନାଲ ଆନ୍ଥେମ୍ ହଉଛି 52 ସେକେଣ୍ଡ, ମାତ୍ର 52 ସେକେଣ୍ଡ। ସାରା ବିଶ୍ୱରେ ଜାତୀୟ ସଙ୍ଗୀତ ଭାରତ ଫାଷ୍ଟ ହେଇଛି। ସାରା ବିଶ୍ୱରେ ଯେତେ ଜାତୀୟ ସଙ୍ଗୀତ ଅଛି, ଭାରତ ଫାଷ୍ଟ ହେଇଛି ଏଇ ନ୍ୟାସନାଲ ଆନ୍ଥେମ୍ ମାତ୍ର 52 ସେକେଣ୍ଡ। ତେଣୁ ମୁଁ ଅନୁରୋଧ କରୁଛି, ଅହମ୍ମଦ, ବୁଦ୍ଧିରାମ ହେମ୍ବ୍ରମ ମହୋଦୟ, ଚାରି ଜଣ ରେଫରୀ ଅଛନ୍ତି।
ଏଇଠି।
ଆମର ଗେରୁଆ ଜର୍ସିରେ ଅଛନ୍ତି, ଆମର ହଷ୍ଟେଲ ପଟ ଏଣ୍ଡ ବା ମହାନଦୀ ପଟ ସାଇଡରେ ଅଛନ୍ତି।
ପପି ପୁଅ, ପପି ମୁଁ ଆଇ ଖେଳ ଦେଖିବାକୁ ଆଇଛି।
ହୁଇସିଲ ହୋଇଯାଇଛି ରେଫରିଙ୍କର।
ହଁ, ନାଇଁ ମ, କିଏ ଯାଉଛି? ନାଇଁ, ଆଉ କେହି ନାହାନ୍ତି, ମୁଁ ଏକୁଟିଆ ଆଇଛି। ହୁଁ। ନାଇଁ ମ, ମୁଁ ଚାଲିକି ଆଇଛି, କିଏ ନା ଫେରେ ଯିବ ଆଇବ। ଭୋଜି ଖାଇଯିବାକୁ ଅଛି କଲେ।
କିଏ? ହଁ।
ରଞ୍ଜନ।
ବର୍ତ୍ତମାନ ଇଟାମାଟି ଦଳ ସହିତ ପୁରୀ ଦଳ ଖେଳ ଚାଲିଛି। ରୟାଲ ବ୍ଲୁ ବ୍ଲାକ୍ ଜର୍ସିରେ ଅଛନ୍ତି ପୁରୀ ଦଳ, ଗେରୁଆ ରଙ୍ଗ ମେରୁନ୍ ଜର୍ସିରେ ଅଛନ୍ତି ଇଟାମାଟି ଦଳ। ଆଜି ତୃତୀୟ କ୍ୱାର୍ଟର ଫାଇନାଲ ଦିବସ। ପ୍ରକାଶ ଜର୍ସି ନମ୍ବର 9 ଲକ୍ଷ୍ମଣୀ ଦେଇଛନ୍ତି, ଲକ୍ଷ୍ମଣୀ ଥ୍ରୁ ଛାଡ଼ିଛନ୍ତି, ଜର୍ସି ନମ୍ବର 12 ସୁନ୍ଦର ଟ୍ୟାକେଲ କରିଥିଲେ, କିନ୍ତୁ ପୁରୀ ପାର କରିଦେଇଛନ୍ତି। କିନ୍ତୁ ରେଫରୀ ମହାଶୟ ଦେଇଛନ୍ତି ଉପଯୁକ୍ତ ହୁଇସିଲ। ସିଏ ହେଉଛନ୍ତି ଫାର୍ଷ୍ଟ କ୍ଲାସ ମାଜିଷ୍ଟ୍ରେଟ 2 ଘଣ୍ଟା ପାଇଁ। ସେ ହେଉଛନ୍ତି ଏଚ କେ ହାୟତ, ମେନ୍ ରେଫରୀ ଅଛନ୍ତି। ଗୋଟେ ଫ୍ରି କିକ୍ ପାଇଛନ୍ତି ଇଟାମାଟି ଦଳ, ଫ୍ରି କିକ୍ ପାଇଛନ୍ତି ଇଟାମାଟି ଦଳ। ଅଫସାଇଡ୍ ହୋଇଯାଇଛି। ପୁରୀ ଦଳ ଛୋଟ ଛୋଟ ପାସ୍ ନେଇ ଖେଳୁଛି। ନିଜ ଭିତରେ ସମନ୍ୱୟ ରଖି ପୁରୀ ଦଳ
ଏ ଭାଇ, ପିମ୍ପୁଡ଼ି ଗୁଡ଼ା ରେ ମାଡ଼।
କାମୁଡୁନାହାନ୍ତି।
କାମଟା ମତେ ଖୁମ୍ପିଲାଣି।
ରକ୍ତ ମିଠାକୁ।
ଗୋଲକିପିଂ କରି ନେଇଯାଇଛନ୍ତି। ଲାଇନ୍ ଛାଡି ରହିବେ। ଇ ପୋଷ୍ଟର ଯେଉଁମାନେ ଅଛନ୍ତି ଅମ୍ପାୟାର, ସେମାନଙ୍କୁ ଅନୁରୋଧ, ଠିକ ରହିବେ ଏବଂ ଯେ ଗୋଲ ଦେବ ଫୋର୍ଥ ରେଫରିଂ ଆମେ ଅନୁରୋଧ, ସେମାନଙ୍କର ନାଁ, ଜର୍ସି ନମ୍ବର ଲେଖିବେ, କାରଣ ଖେଳ ସରିଲା ପରେ ସଙ୍ଗେ ସଙ୍ଗେ ଆମେ ଡାକୁଛୁ ମଞ୍ଚ ଉପରକୁ।
ବାଛୁରୀ 10 ନମ୍ବର, 6 ନମ୍ବର ପୁରା ସରି, ବାଛୁରୀ, ଟିଣିଆ, ମାନିଆ, କୁମର, ପ୍ରଖଣୀ, ଦୀପୁ, ପ୍ରକାଶ।
କଣ ବାଛୁରୀ? ପକୋଡ଼ା ଖାଲି ଉଡଉଛି ତ ପକୋଡ଼ା।
ଗୋଲକିପିଂ କରି ନେଇଯାଇଛନ୍ତି।
ଜଗା। ସିନ୍ କରିବା ଖେଳେଇବା, ତାପରେ ଦବ ବଲ। ଆରେ ଆରେ, କାହାକୁ ଦେଲା? ପଡିଗଲା ତାଙ୍କ ହାତରେ। ହୁଁ। ଓହୋ,
ଆସନ୍ତାକାଲି ଇଟାମାଟି ଦଳ ଗଡ଼ ବାଡ଼ିଗଡ଼ ଠାରେ ସର୍ଦ୍ଦାପୁରକୁ 1-0 ଗୋଲରେ ପରାସ୍ତ କରିଛନ୍ତି।
ଭଲ ମାଇଲା।
ସେଠାରେ ଆଜି ଯେ ପୁରୀ ବେଶ ପୁରୀ ଦଳ ନେଇଛନ୍ତି। ପୁରୀ ଦଳ ସୁନ୍ଦର ପାସ୍ କରୁଛନ୍ତି। ପୁରୀ ଦଳ ଭିତରକୁ ବଲ୍ ଦେଇଛନ୍ତି ତାକୁ। ଓ ବାହାରକୁ ବଲ୍ ଦେଲେ ପଡ଼ିଆ ଭିତରୁ ଫୋପାଡ଼ି
ରେ ମାର ରେ।
ଥ୍ରୋଇନ୍ ପାଇଛନ୍ତି ପ୍ରକାଶ। ପ୍ରକାଶ ବି ଭଲ ଥ୍ରୋ କରନ୍ତି। ଇଏ ପ୍ରଥମ କର୍ଣ୍ଣର ସୁଯୋଗ ପାଇଛନ୍ତି। ଲାଇନ ଛାଡି ଠିଆ ହୁଅନ୍ତୁ ଦୟାକରି, ଗୋଡ ସବୁ ଭିତର ପଛରୁ ଛାଡ଼ନ୍ତୁ। ସେ କର୍ଣ୍ଣରରେ ଯୋଉମାନେ ଅଛନ୍ତି ଦୟାକରି ସ୍ପେସ୍ ଦିଅନ୍ତୁ, ଜାଗା ଦିଅନ୍ତୁ ଖେଳାଳିକି ମାରିବା ପାଇଁ। ପ୍ରଥମ କର୍ଣ୍ଣର ପାଇଛନ୍ତି ଇଟାମାଟି ଦଳ। ଆରେ କାହାଟା କହୁଛୁ? ହଁ, କାହାଟା କଣ ଧରୁଛୁ ରେ?
ହୁଁ।
ଗାଉଁଲିଆ ପିଲା ଗୁଡାକ ରେ।
ଓ ସାରେ। ନାଇଁ, ଧରିଥିଲା, ତା ଚେଷ୍ଟା ସେ ଚଲେଇଛି।
ଚମତ୍କାର।
ତା କିଏ ପାଇଲା? ଏ হবে।
ଯୋଉ ବାଜିଗର ମାନେ ଖେଳାଳି ମାନଙ୍କୁ ପୁରସ୍କୃତ କରିବେ, ସେମାନେ ତାଙ୍କର ନାମ ଆଉ ଅର୍ଥରାଶି ପ୍ରଦାନ କଲେ ଆମେ ତାହା ଉଦ୍ଘୋଷିତ କରିବୁ।
ହେରା ଗୋଟେ ସୁବିଧା ଅଛି।
ବେଶ, ପୁରୀ ଦଳ ଅତି ଛୋଟ ଛୋଟ ସୁନ୍ଦର ଖେଳୁଛନ୍ତି। ରୟାଲ ବ୍ଲୁ ଜର୍ସିରେ ଅଛନ୍ତି ପୁରୀ ଦଳ।
ଏ ଅଫ୍ ସାଇଡ୍ ହେଇଯା। କେତେ ଉଡୁଛି କିରେ?
ଇଟାମାଟି ଦଳ 1 ଗୋଲରେ ଅଗ୍ରଣୀ ଅଛନ୍ତି। ଗେରୁଆ ଜର୍ସିରେ ବା ଗୋଲାପୀ ଜର୍ସିରେ ଅଛନ୍ତି, ଗେରୁ ଜର୍ସିରେ ଅଛନ୍ତି ଯୋଉଟା ସାର୍ଥକ ଲୋକ ଇଟାମାଟି ଦଳ। ଦେଖିଲେ ମୁଁ କଣ କହୁଛି? ଫୁଟବଲ କାଙ୍ଗାଳ ଲୋକ ଆମ ଧର୍ମେନ୍ଦ୍ର ସାରେ, ଫୁଟବଲ କାଙ୍ଗାଳ ଲୋକ। କହିଲେ କିଏ ଇଟାମାଟିରେ ଗୋଲ ଦେଇଛି ତାକୁ 500 ଟଙ୍କା ଦେବି। ମୁଁ କହିଲି ଆମ ବାଛୁରୀ ଦେଇଛି। ତେଣୁ ବାଛୁରୀ 501 ଦେଲେ ଧର୍ମେନ୍ଦ୍ର ଶିଆଳ ସାର୍, ତେଣୁ ତାଙ୍କୁ ଗୋଟେ କରତାଳି ଜୋର ଦିଆଯାଉ। ଏବଂ ଅଶୋକ କୁମାର ସେଠୀ ବି 6 ନମ୍ବର ବାଛୁରୀ ବି 100 ଟଙ୍କା ଦେଇଥିବାରୁ ଆମେ ବି ତାଙ୍କୁ ଧନ୍ୟବାଦ ଜଣାଉଛୁ।
ଆରେ ଉପର ପଳେଇଲୁ କିରେ? ଓହୋ ରେ।
ସୁନ୍ଦର ଖେଳୁଛନ୍ତି ବାଛୁରୀ, ବାଛୁରୀ ବାह, ସୁନ୍ଦର ଭାବରେ ଡିଫେନ୍ସ କରିଛନ୍ତି ପୁରୀ ଦଳ। ଫ୍ରି କିକ୍ ପାଇଛନ୍ତି ପୁରୀ ଦଳ। ଅଛନ୍ତି ଅହମ୍ମଦ ଏସ୍ କେ ହାୟତ ମୁଖ୍ୟ ରେଫରୀ ପୁରୀ ଦଳ। ଆସନ୍ତାକାଲି ଚତୁର୍ଥ କ୍ୱାର୍ଟର ଫାଇନାଲ ବଜରଙ୍ଗବାଲି ଭୁବନେଶ୍ୱର, ବଜରଙ୍ଗବାଲି ଭୁବନେଶ୍ୱର ସହିତ ଖେଳିବେ ଭଞ୍ଜନଗର ଏଫସି ଗଞ୍ଜାମ, ଭଞ୍ଜନଗର ଏଫସି ଗଞ୍ଜାମ। କଣ କିରେ ଏମିତି ଜଗା କଲା ଗୋଲକିପର?
କାର କଲ୍ ଆଇଲାଣି।
ଅଫସାଇଡ୍ ହୋଇଯାଇଛି। ପୁରୀ ଘନ ଘନ ଆକ୍ରମଣ ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା ଇଟାମାଟି ଗୋଟିଏ ଗୋଲ ଦେଇ ଅଗ୍ରଣୀରେ ଅଛି। ସମୟ କହିବ କିଏ କେତେବେଳେ ଜିତିବ। ମନରେ ପ୍ରଶ୍ନବାଚୀ ଚିହ୍ନ। ସଂଘର୍ଷ ବେଳକୁ ବେଳ ବଢି ଚାଲିଛି। ଆସନ୍ତାକାଲି ଭଞ୍ଜନଗର ପୁଣି
ଜାଣିନି, ବଲଟା ଧଇଲେ ନା ବଲ ମନକୁ ଦେଖ। ଏ କଣ ପଡିଯାଉଛି ଖାଲି।
ବାଛୁରୀ। ଓ ସୁନ୍ଦର ବଲ ନେଇଥିଲେ, କିନ୍ତୁ ଇଏ ଦ୍ୱିତୀୟ କର୍ଣ୍ଣର ପାଇଛନ୍ତି। ଗୋଲକିପର ଭର୍ସେସ ଫରୱାର୍ଡ ଗୋଲ କରିବା ଅତି 10ଟା ଗୁଣ ଦରକାର। 10 component: speed, balance, strength, stamina, endurance, ଏମିତି 10 କମ୍ପୋନେଣ୍ଟ, 10ଟା ଗୁଣ ଥିଲେ ସେ ଜଣେ ଭଲ ପ୍ଲେୟାର ହେଇପାରେ, ନହେଲେ ପ୍ଲେୟାର ହୋଇପାରିବ। ଓ ସୁନ୍ଦର ବ୍ୟାକ୍ ମାରିଥିଲେ, ବଢିଆ ମାରିଥିଲେ ପ୍ରକାଶ। ବ୍ୟାକ୍ ହିଲ୍ରେ ମାରିଥିଲେ ପ୍ରକାଶ। ଇଏ ବି ଭଲ ଥ୍ରୋ କରନ୍ତି।
ଜୁମ୍ ହଉନି।
ପୁରା ଫ୍ରେମ୍ ଭିତରେ ପକେଇଲେ, ପୋଷ୍ଟ ଭିତରକୁ। ଇତିମଧ୍ୟରେ ମଧ୍ୟାନ୍ତର ଘଟିଛି। ଇଟାମାଟି ଦଳ ଲଗେଇଥିଲେ, ତେଣୁ ଖେଳାଳିମାନଙ୍କୁ ସେ ପୁରସ୍କୃତ, ଏଟା ଦାନ ନୁହେଁ, ପୁରସ୍କାର ଦିଆଯାଉଛି। ତଳକୁ ଚାଲି ଯାଉଛି।
ଦେଖିପାରୁଥିବେ,
ସେ ପ୍ରଥମେ ଫୁଟବଲ ଖେଳ କଣ ଚାଇନାରେ ଆରମ୍ଭ ହେଇଥିଲା। ସେତେବେଳେ ଏମିତି ପଡ଼ିଆ ନଥିଲା। ଏମିତି ଆମ ଯୋଉ ସାହି ମାନଙ୍କର ଓସାର ରାସ୍ତା ଷ୍ଟ୍ରିଟରେ ଖେଳାଳିଙ୍କ ଦେହରେ ବାଜି ଆଘାତ ପ୍ରାପ୍ତ ହୋଇ ଖେଳାଳିଙ୍କର ମୃତ୍ୟୁ ଘଟୁଥିଲା।
ନୟାଗଡ଼ SI ଆସନ୍ତି
ତେଣୁ ସେ ଖେଳକୁ ଆସ୍ତେ ଆସ୍ତେ ବନ୍ଦ କରାଗଲା।
ଆଉ ଚିଫ୍ ଗେଷ୍ଟ ଆସନ୍ତି। ଦେଖିପାରୁଥିବେ ଖେଳାଳିମାନଙ୍କୁ ଉତ୍ସାହ କରିବା ପାଇଁ।
ତାପରେ କେତେ ଗୁଚ୍ଛକୁ ବନ୍ଧାଗଲା, ଆଗକୁ ଗଡ଼ଉଥିଲେ। ଏହିପରି ଭାବରେ 1750 ଖ୍ରୀଷ୍ଟାବ୍ଦରେ ଫୁଟବଲ ଅନ୍ୟ ନାମ ଦିଆଗଲା ସକର। ତେଣୁ ଗୋଟେ ରେକ୍ଟାଙ୍ଗଲ ଫିଲ୍ଡ କରାଗଲା ନା 110 ମିଟରରେ 75 ମିଟର ଓସାର ରହିବ, ବଲର ଓଜନ ରହିବ 14ରୁ 15 ଆଉନ୍ସ, 396ରୁ 456 ଗ୍ରାମ ଏବଂ ତାର ଗୋଲେଇଟା ହବ 27ରୁ 28 ଇଞ୍ଚେସ୍ ଏବଂ ଗୋଲି ପୋଷ୍ଟ ହବ 24 ଫୁଟରେ 8 ଫୁଟ ଏବଂ ପେନାଲ୍ଟି ଏରିଆ ହବ 11 ମିଟର। ତେଣୁ ଏମିତି ଗୋଟେ ନିୟମ କାନୁନ କରାଗଲା। 500 ଟଙ୍କା ପ୍ରଦାନ କରାଯିବା ପାଇଁ ତାଙ୍କର ପ୍ରୋପାଇଟର ଲକ୍ଷ୍ମୀଧର ସାହୁ ଏବଂ ତାଙ୍କୁ ଡାକନ୍ତି ସୁନ ସାହୁ। ବହୁତ ତାକୁ କହନ୍ତି କିକ୍ ଅଫ୍, ସେଣ୍ଟରଟା କହନ୍ତି କିକ୍ ଅଫ୍, ଡାଇରେକ୍ଟ।
ହୁଁ।
ପୁରୀ ଦଳ ସଂଘର୍ଷ ଜାରି ରଖିଛି, ରୟାଲ ବ୍ଲୁ ଜର୍ସି ଅଛି। ଗୋଲ ଦେଲେ ପାସ ଓମ୍ ଶ୍ରୀ ଦେଶେ। ଏଠାରେ ପାଟି କର ଟିକେ ପ୍ଲିଜ।
ଖାଲି ଭଲ ଚାନ୍ସ।
ଜଗା ପୁରା ଫୁଲ ଆକ୍ସନ ଅଛି ଜଗା। क्या बोला? बॉल धर के भागा। वाह, बोलते हो क्या?
କେତେଟା?
खेल में ऐसे कुछ कुछ होता है।
ଓହୋ, ବଢିଆ କିପର ରେ।
ବାଛୁରୀରେ ବାପା ମାରିଥିଲା।
ନାଇଁ, ମୁଁ ହାଡେ ଉଠି
ଆସନ୍ତାକାଲି ଖେଳ ଚତୁର୍ଥ କ୍ୱାର୍ଟର ଫାଇନାଲ, ବଜରଙ୍ଗବାଲି ଭୁବନେଶ୍ୱର ଭର୍ସେସ ଭଞ୍ଜନଗର FC Ganjam.
ଦେଖନ୍ତୁ, ଆଘାତ ହେଇଗଲା।
Ganjam
ଶୋଇ ପଇଲା। ପିଲାର ଆକ୍ସନ ଦେଖେଇ ଟିକେ ଗଡ଼ିଲା ଯେ ଭଲ କଥା।
ଖେଳାଳି ଆଘାତପ୍ରାପ୍ତ ନିନୁ ଆମର
ଆରେ ପଖ ହେତେବେଳକୁ ଯାଇନଥିଲା, ଏଇନା ଯାଉ ଯାଉ ତାର ଏମିତି ହେଲାଣି।
ଆଘାତପ୍ରାପ୍ତ ମଝି ପଡ଼ିଆରେ ହେଇଛନ୍ତି।
ଏଇନା କଣ ଖେଳିବ ତାହେଲେ?
ଖେଳାଳିମାନେ ଏମିତି ଆଘାତପ୍ରାପ୍ତ ହୁଅନ୍ତି। ଫୁଟବଲ ଖେଳରେ ଏଗୁଡ଼ା ସାମାନ୍ୟ ଘଟଣା, କିନ୍ତୁ କଷ୍ଟ ହେଲେ ମଧ୍ୟ ଏଇ ଯୋଉ ସୂର୍ଯ୍ୟ କିରଣର ଉତ୍ତପ୍ତକୁ ଉତ୍ତାପକୁ ରକ୍ତରେ ଯୋଉ ଉତ୍ତାପକୁ ମିଶେଇ ତାର ଯୋଉ ସଂଘର୍ଷପୂର୍ଣ୍ଣର ମନ ଇଚ୍ଛା ଶକ୍ତିଟା ସୃଷ୍ଟି ହୁଏ।
ଯାହାକୁ ଭଲ
ପରବର୍ତ୍ତୀ ଭିଟାମିନଟା ନଷ୍ଟ ହୋଇଛି, ଭିଟାମିନ ସି, ଭିଟାମିନ ସିଟା ନଷ୍ଟ ହୋଇଛି। ପୁରୀ ଦଳ 10 ନମ୍ବର ସୁନ୍ଦର ପାସ୍, ଓ ବଢିଆ ପାସ୍ ଦେଇଛନ୍ତି।
ଆରେ ହେ, ମାରିଲା
ପୁରୀ ଦଳ ସଂଘର୍ଷ ଜାରି ରଖିଛି, ଧରି ପକେଇଛି ଜଗା ଆମର ଗୋଲକିପର।
ମାର।
ବୁବୁ ଶ୍ରବଣେଶ ଡାକୁଛନ୍ତି।
ବାଛୁରୀ ପଡିଗଲା ରେ।
ଆମ ନାରାୟଣୀ ପାଟଣାର ଅଧାକୁ ଜ୍ୱର ହେଇଗଲା ସେ ଗୋଟେ।
ଆଉ ବସିବା କିଛି ନାହିଁ। ଏଠି ଭୁଲ ଗୋଟେ ବଲଟା ଆଇଲା, ମୁହଁ ବାଜିବ ଏଠି।
ପୁରୀ 10 ନମ୍ବର
ଆଉ ମୁଁ ଗୋଟେ ସିଗାରେଟ ଆଣୁଛି ନା, ହାତ ଜଗି କେତେଟା ଦିଟା ହାତରେ ଦିଟା ସିଗାରେଟ ଅଛି, କୋଉ ହାତରେ ଜଗିବି?
ଘନ ଘନ ଆକ୍ରମଣ ଜାରି ରଖିଛନ୍ତି ପୁରୀ ଦଳ।
ଲକ୍ଷ୍ୟ ଅଧିକ ମାରି ଦଉଛି।
Nilachakra sports club Puri, blue royal jersey, black wrapper, maroon ଧୋତି, ଇଟାମାଟି। ବଲ ଗୋଲକିପର ନେଇଛନ୍ତି ଜଗା ଇଟାମାଟି ଦଳର। ଯୋଉ ଗୋଲି ସଟ୍ ମାରେ,
ମାଡ଼ି ଚାଲ, ମାଡ଼ି ଚାଲ।
ଏଇ ବଲ୍ ଯୋଉ ଗୋଲି ସଟ୍ ମାରେ, ଏଇ ସଟ୍କୁ କହନ୍ତି ପଣ୍ଟ କିକ୍। ଗୋଡ଼ରେ 8 ପ୍ରକାର ସଟ୍ ଅଛି ଫୁଟବଲ। How many types of shot in leg? 8 types of shot in foot. 8 ପ୍ରକାର ସଟ୍ ଅଛି ପାଦରେ।
ରେଫ୍ରି ଆଉ ପାଖାପାଖି ଯିବନି, ଦେହ ବାଜିଗଲେ ଆଉ ପାଖାପାଖି ସେ ଯିବନି।
ପୁରୀ ଦଳ ସଂଘର୍ଷ ଜାରି ରଖିଛନ୍ତି। 10 ନମ୍ବର ବାହାର କରିଦେଇଛନ୍ତି 4 ନମ୍ବର ଇଟାମାଟି ଦଳ। ଓ ବାଛୁରୀ ଚଲେଇଛି, ବାଛୁରୀ ତାର
କଟିଲାଣି ବଲ।
ହଣ୍ଡବଲ ହେଇଯାଇଛି 6 ନମ୍ବର, ତେଣୁ ଡାଇରେକ୍ଟ ଫ୍ରି କିକ୍ ପାଇଛନ୍ତି ପୁରୀ ଦଳ।
ଦେଇଥିଲା ସେ ବସି ବସି କଟିଗଲା। ଆଉ କାହିଁକି
ସବଷ୍ଟିଟ୍ୟୁଟ୍ ପାଇଁ ଫୋର୍ଥ ରେଫରିଙ୍କର ଇଶାରା। ପୁରୀର 10 ନମ୍ବର ପ୍ଲେୟାର ବହୁତ ସୁନ୍ଦର ଭାବେ ଖେଳୁଛନ୍ତି। ଲେଫ୍ଟ ସାଇଡ୍ ହାଫ୍ ଦେଇଛନ୍ତି ଡିଫେନ୍ସକୁ, ଗୁଡ୍ ପାସ୍ ଖେଳିଛନ୍ତି।
ପଡି ଯାଉଛି କାଲି ଧୂଳି ଟିକେ ଉଡୁଥିଲା।
10 ନମ୍ବର, 13 ନମ୍ବର ବଲ୍ ନେଇ ଯାଇଛନ୍ତି, ଭିତରୁ ମାରିଛନ୍ତି ବଲ୍, ପୁଣି ପାଇଛନ୍ତି 10 ନମ୍ବର।
କର୍ଣ୍ଣର ବାପା
ଘାଣ୍ଟ ତରକାରୀ ହେଇଗଲା ଲୋ ମାଇ, ଘାଣ୍ଟି ଦେଲେ।
ଆରେ ସେ ସମସ୍ତ
ପାଇଛନ୍ତି ପୁରୀ ଦଳ, ବିପଜ୍ଜନକ ହେଇପାରେ ଇଟାମାଟି ଦଳ ପାଇଁ। କର୍ଣ୍ଣର ପାଇଛନ୍ତି, ଡାଇରେକ୍ଟ କିକ୍, ଏଟା ଡାଇରେକ୍ଟ ଫ୍ରି କିକ୍। ଯଦି କର୍ଣ୍ଣର ଡାଇରେକ୍ଟ ଯାଏ,
ବଲ। ହଁ,
ଓ ବାଛୁରୀ ମାରି କାଢି ଦେଲାରେ ୟାଙ୍କର ଯୋଉ ତାଳି। ଘନ ଘନ ଆକ୍ରମଣ ଜାରି ରଖିଛି ପୁରୀ ଦଳ।
ଆଉ ଗୋଟେ ବଲ ଗଲା। ଏଇ ଗୋଟେ ଗୋଲରେ ରହିବ ବୋଧେ। ନାଇଁ, ମାଣ୍ଡ
ବେଶ, ଦୁଇ ଦଳ ଆଜି ସଂଘର୍ଷପୂର୍ଣ୍ଣ ଖେଳ। ଫରୱାର୍ଡ ପାଇଛି ରାଇଯାଉ ଇଟାମାଟି ଦଳ। ନାଇସ୍ ବାহ ବାହ ବାହ, ଚମତ୍କାର। ବହୁତ ସ୍ପିଡ ଦେଇ ଦେଇଛନ୍ତି, ତେଣୁ ଆମ ଫିଲ୍ଡଟା ଟିକେ ଆଉଟ ଫିଲ୍ଡ, ଆମ ଫିଲ୍ଡଟା ଟିକେ ଆଉଟ ଫିଲ୍ଡ, ତେଣୁ ଫାଷ୍ଟ ହବ ବଲ୍। ସେ ଗ୍ରାସ ନାହିଁ, ଏଟା ଆଉଟ ଫିଲ୍ଡ ଆମର।
ଏପଟେ ନା ଜାଗା
ଆସନ୍ତାକାଲି ଭୁବନେଶ୍ୱର ବଜରଙ୍ଗବାଲି ଦଳ ସହିତ ଖେଳିବେ ଭଞ୍ଜନଗର FC Ganjam.
ନେଇକି ଯାଏ ନ ଦେଇକି ଯାଏ କାଇଁ
Bhanjanagar FC Ganjam ଚତୁର୍ଥ କ୍ୱାର୍ଟର ଫାଇନାଲ।
ଏ।
10 ନମ୍ବର ପୁରୀର ଛୋଟ ଛୋଟ ପାସ୍ ଦେଇ ଖେଳୁଥିଲେ, କିନ୍ତୁ 11 ନମ୍ବର ଇଟାମାଟି ଦଳର ଟ୍ୟାକଲ କରି ବାହାର କରିଦେଇଛନ୍ତି ବଲଟିକି। ପୁଣି ପାଇଛନ୍ତି 10 ଇଟାମାଟିର।
ଛୋଟ ଛୋଟ ପାସ୍ କରୁଛନ୍ତି, ଥ୍ରୋଇନ୍ ପାଇଛନ୍ତି ଇଟାମାଟି। ପୁଣି ଆସିଗଲା ବିଶେଷ ସୂଚନା, ଇଟାମାଟି ଦଳ ଯଦି ଆଉ ଗୋଟିଏ ଗୋଲ ଦିଏ 1000, ଇଟାମାଟି ଯଦି ଦିଏ ଗୋଲ 1000 ଦଉଛନ୍ତି ଆମର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ସେଠୀ।
ହେଲା
ପ୍ରଦୀପ କୁମାର ସେଠୀ ଯିଏକି ଆମ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି, ସେ କହିଛନ୍ତି 1000,
ସେ ମୁଣ୍ଡ ମୁଣ୍ଡ ସେଇ ପକେଇଦବ।
1000 ଯଦି ଇଟାମାଟି ଦଳ ଅଫସାଇଡ୍ ହେଇଯାଇଛି ନା ଅଫସାଇଡ୍, ଅଫସାଇଡ୍ ମାରେ ଅଫସାଇଡ୍। ଆମର ତ ପେନାଲ୍ଟି, ଆରେ ପେନାଲ୍ଟି କୋଉଠି, ଅଫସାଇଡ୍ କୋଉଠି, କଣ ପେନାଲ୍ଟି ନା ପେନାଲ୍ଟି ପେନାଲ୍ଟି, ତେଣୁ ଅଫସାଇଡ୍ ହେଇଯାଏ। ଅଫସାଇଡ୍ ହେଉଛି ଫେରି ରେଫରୀ ଖେଳ, ଫୁଟବଲ ଖେଳର ଗୋଟିଏ ଅତି ରୋମାଞ୍ଚକର ମୁହୂର୍ତ୍ତ। ସେ କହୁଛି when was the player before the kick one opponent, kick ପୂର୍ବରୁ ଦି ଜଣଙ୍କ ଆଗରୁ ଯଦି ଥାଏ ତାହେଲେ ଏଇଟା ଅଫସାଇଡ୍ ବୋଲି କୁହାଯାଏ। ପୁରୀ ଦଳ ପାଇଁ 500, ଇଟାମାଟି ଦଳ ପାଇଁ 1000। ଚଲା ତାଳି ଦେବା, କେତେ ତାଳି ବାଧା ପଡ଼ିଗଲାଣି। ଦୀପକ କୁମାର ସାହୁ ଡିଫେନ୍ସ ସଟ୍ ମାରିଥିଲେ ଦୀପକ। ଓ ଗୋଲକିପର ବଲ୍, ତେଣୁ ଆଘାତପ୍ରାପ୍ତ ଗୋଲକିପର ଜଗା। ଆଉ ଅଳ୍ପ ସମୟ ଭିତରେ ଆଜିର ଖେଳ ସରିବ। ଇଟାମାଟି ଦଳ ଯଦି ଆଉ ଗୋଟିଏ ଗୋଲ ଦେବ 1000, ପୁରୀ ଦଳ ଯଦି ଦେବ 500।
ଲେଟ୍ ଲେଟ୍ ହେଇକି ତ ହେଇଯିବ।
ପୁରୀ ଦଳ କର୍ଣ୍ଣର ପାଇଛନ୍ତି। ଇଟାମାଟି ଦଳ ପାଇଁ ବିପଜ୍ଜନକ ସୃଷ୍ଟି ହେଇପାରେ। ବାର ବାର ପୁରୀ ତାଙ୍କର ଜାରି ରଖିଛନ୍ତି, ଆଟାକିଂ ଜାରି ରଖିଛନ୍ତି ପୁରୀ ଦଳ। ନୀଳଚକ୍ର ସ୍ପୋର୍ଟସ କ୍ଲବ କର୍ଣ୍ଣର ପାଇଛନ୍ତି ପୁରୀ ଦଳ, ଇଏ ବିପଜ୍ଜନକ ସୃଷ୍ଟି ହେଇପାରେ। ଲାଇନ୍ ଛାଡ଼, ଓ
ତା ମୁଣ୍ଡ ଗୋଟେ
ବଲଟି ବାହାରକୁ ଚାଲି ଯାଇଛି, ବାହାର ଉପରେ
ଯାହା ମୁଣ୍ଡ ସେ ବାହାରିଯିବ।
ଗୋଲ କିକ୍।
ତା ମୁଣ୍ଡ ବାଜିଆ ସିଏ ଏପଟକୁ ଚାଲି ଚାଲି ଆଇଲା ସେଇ।
ପୁରୀ ଦଳ ଜାରି ରଖିଛନ୍ତି ଆଟାକିଂ। ପୁରୀ ଦଳ 13 ନମ୍ବର, ଓ ଭିତରୁ ବଲ ମାରିଛନ୍ତି, ଓ ଗୋଲକିପର କ୍ରସ୍ ମାରି କାଟିଦେଇଛନ୍ତି। ଇଏ ସେ ତାଳି ଦିଅ। ନାଇଁ, କିଛି ବିପଦ ପୂର୍ଣ୍ଣ ସମୟ ଅତିବାହିତ ହେଇଗଲା, ବୃଷ୍ଟି ବେଳା କଟିଗଲା, ବୃଷ୍ଟି ବେଳାଟା କଟିଗଲା। ତେଣୁ ଆମର ଯୋଉ ଫୁଟବଲ ଖେଳ ହଉଥିବେ ଜାଣୁଥିବେ ଶ୍ରବଣ, ସେ referee third umpire VAR VAR video analyst ତାଙ୍କର ଭାର ଥାଏ। ତେଣୁ ରେକର୍ଡିଂ ତାଙ୍କର ତାକୁ କୁହାଯାଏ ଭାର। ଆମର ଯେମିତି କ୍ରିକେଟରେ ଥାର୍ଡ ଅମ୍ପାୟାର ଦେଇ କ୍ରିକେଟ ଥାଏ, ବର୍ତ୍ତମାନ ଫୁଟବଲରେ ଏବେ ଫାର୍ଷ୍ଟ ଟାଇମ୍ ଇମ୍ପ୍ଲିମେଣ୍ଟ କରାଯାଇଛି କାତାରରେ, ତାକୁ କୁହାଯାଏ ଭାର, VAR। ଓ ଲକ୍ଷଣୀ। ତେଣୁ ସେ ଭାରକୁ ଆସି ପଚାରନ୍ତି ଅଫସାଇଡ୍ ଅଛି କି ନାହିଁ, କଣ ଗୋଲ। ସେ ଯାଇକି ରେଫରୀ ଦେଖିବ, ସେଟା ଓକେ କରିବେ।
ଜଗୁଥା ତୁ ଆଉ ଏ ହନା।
ହଉ, ରାଇଟ୍ ଆଉଟ୍ ଇଟାମାଟିର ଚାଲିଲା। 10 ନମ୍ବର ପୁରୀର 10 ନମ୍ବର, 10 ନମ୍ବର ଅତି ସୁନ୍ଦର ଖେଳୁଛନ୍ତି, ଥ୍ରୁ ପାସ୍ ଦେଇଛନ୍ତି, ମାରି ବାହାର କରିଦେଇଛନ୍ତି ଡିଫେନ୍ସ ଇଟାମାଟି। ତିନୁ 10।
ହଁ, ଆଇଲା ଆଇଲା ଆଇଲା।
ଓ 13 ନମ୍ବର ସୁନ୍ଦର ଭାବରେ, ଆରେ ବାह, ଓ ଘାଣ୍ଟି ଦେଲେ ମା।
ଆରେ କିଏ ପକଡ଼ା
ଆଘାତ ପ୍ରାପ୍ତ ଦୀପକ କୁମାର ସାହୁ, ଆଘାତ ପ୍ରାପ୍ତ ଇଟାମାଟି ଦଳର। ଫାର୍ଷ୍ଟ ଏଡ୍ ଆମର ଯେଉଁମାନେ ଅଛନ୍ତି, ମାନିଆ ସେ best left out right out କଲେ, ସେ ବର୍ତ୍ତମାନ ଆଜି ଫାର୍ଷ୍ଟ ଏଡ୍ ଅଛନ୍ତି।
ଏଟା ପକଡ଼ା ଆଉ ହବନି। 2 ଟଙ୍କା ପୁରୀଟାକୁ 5 ଟଙ୍କା ନଉଛନ୍ତି।
ଚାଲିଲା।
ଆଉ
ଓ
ଏଠି କିଏ କିରେ?
ଗଡ଼ିଆ ଗଡ଼ିଲୋ ମା ବାଛୁରୀ, ଆରେ ଆମ ବାଛୁରୀ ନାଇଁରେ, ବାଛୁରୀ ନୁହଁ।
ଆଉ ଟାଇମ୍ ଲସ୍ କରି ହେଇଯିବ ଆଉ ଆଣିଲା।
ରେଫରୀ ମହାଶୟଙ୍କର ନିର୍ଦ୍ଦେଶ ଫାର୍ଷ୍ଟ ଏଡ୍ ପାଇଁ। ଏ ବିପଜ୍ଜନକ ହେଇପାରେ
ମାଇଲେ ପୁରୀ ନାଇଁ, ଭଲ ସର୍ଟ ଗୁଡ଼ା କର। ଓ ପଶିଲା
ନା, ବୃଷ୍ଟି ବେଳା କଟିବ।
ଲଗା।
ଦିନୁ ପାଇଛି ସୁନ୍ଦର ପାସ୍ ଲକ୍ଷ୍ମଣ କି ଲକ୍ଷ୍ମଣ, ଜର୍ସି ନମ୍ବର 7 ପୁଣି ସାଇଡ୍ ଖାଇଛନ୍ତି 10 ନମ୍ବର ଜର୍ସି ଦୀପକ କୁମାର ସାହୁ ଲେଫ୍ଟ ବୋର୍ଡରେ ମାରି ବାହାର କରିଦେଇଛନ୍ତି।
କେହି ନାହାନ୍ତି।
ଓମ୍ ଶ୍ରୀ ଡେସେସ୍ ପୁରୀ ପିଲା ଗୋଟେ ବୋଧେ ଆଉ ପୁରୀ ପିଲା ନେଇପାରିବେନି।
ଓ ମାର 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 ଗୋଟେ ବଲ।
ଯୋଉ 9 ଅଫେନ୍ସ ଅଛି, ଇଏ ଗୋଟେ ଅଫେନ୍ସ, ହ୍ୟାଣ୍ଡବଲଟା 9 ଅଫେନ୍ସରେ ଯାଉଛି।
ଅଧା ବାଟ ଗଲା ହେରି ବଲଟା ଗଲା ତ।
ତାକୁ ଗୋଲିକୁ ହ୍ୟାଣ୍ଡବଲ
ବାଛୁରୀ ପଳେଇକି ଉଠିକି ଯାଇଛି।
ହେଲା। ସୁନଦା ଆମର କହିଲେ ତତେ ଗୋଲି ବାହାର କରିଛି ଖେଳିବ ହ୍ୟାଣ୍ଡବଲ। ଏଟା ଗୋଲି ଏରିଆ, ବଡ଼ ଏରିଆଟା ହଉଛି ଗୋଲି ଏରିଆ, ତାରି ଭିତରେ ଗୋଲି ଧରିଛନ୍ତି। ଗୋଲି ଏରିଆ, ବ୍ୟାକ୍ ଏରିଆ କିଛି ନାହିଁ। ଏଟା ଯା ଗୋଲ କିପର ତ ଗୋଲି ଏରିଆ। ବାଛୁରୀ ଚଲେଇଲା।
ନାଇଁ, ବଲ କଟିଗଲା ବେ। ଆଉ ବାଛୁରୀ କଣ କରିବ?
ଓ
ଆରେ ଆଉ ବଲ ଅଛି, ଚାରି ମାରିକି ଭଲ ଅଛି।
ପୁରୀର ଓହୋ, ମତେ ଇଏ ଲାଗିଲାଣି ମିନି ଅଲମ୍ପିକରେ ଯେମିତି ଗୀତ ବାଜେ ଭୁଲଭୁଲିଆ, ସେ ମିନି ଅଲମ୍ପିକ ଭଳିଆ ସେ ସବୁ ବାଜିଲାଣି ଏଠାରେ। ଏ କର୍ଣ୍ଣର ପାଇଛନ୍ତି
ଲାଷ୍ଟ ବଲଟା କଣ କରୁଛନ୍ତି?
ପୁରୀ ଦଳ। ଗୋଟେ ବିପଜ୍ଜନକ ସମୟ ମୁହୂର୍ତ୍ତ।
ତଣ୍ଟି ଚିଣ୍ଡିଗଲା ଯେ। ଆଉ କଣ ଲୋକ ବାହାରିଲେଣି?
ଇଟାମାଟି ବର୍ତ୍ତମାନ ଡିଫେନ୍ସିଂ ଖେଳୁଛି, ଆଟାକିଂ ଡିଫେନ୍ସ ଯୋଉଟା ରକ୍ଷଣାତ୍ମକ ଖେଳୁଛି। ସବୁ ପିଲା ତଳକୁ ପଳେଇ ଆସିଲେଣି। ଘନ ଆକ୍ରମଣ ପୁରୀ ଜାରି ରଖିଛି,
ଆଉ ନାହିଁ ମୋ ଟାଇମ୍ ତ ଆଉ ପୁରୀ ଘନ।
ଜାରି ରଖିଛି।
ଆରେ ହେ, କଣ ମୁଣ୍ଡରେ ବଲ?
ବାପା, ଗୋପୁ କଣ କହୁଥିଲୁ?
ନାଇଁ ମ, ଆଉ ନାହିଁ, ଟାଇମ୍ ହେଇଗଲା।
ଲାଇନ ବାହାରକୁ ଆସ, ଲାଇନ ବାହାରକୁ ଆସ। ଖେଳ ସରିଲା ପରେ ଆମର ମ୍ୟାନ୍ ଅଫ the match ଅଛି ଏବଂ ବାଛୁରୀ ଯୋଉ ଗୋଲ ମାରିଛି ତା ଭାରତୀୟ ମୁଦ୍ରା ପାଇବ ସିଏ। ତେଣୁ ସବୁ ଦର୍ଶକ ଅନୁରୋଧ, ମଞ୍ଚ ନିକଟକୁ ଆସିବେ। ପାଇଛି ବାଛୁରୀ, ରାଇଟ୍ ହ୍ୟାଣ୍ଡ ଫିଲ୍ଡର ଲେଫ୍ଟ ହ୍ୟାଣ୍ଡ ପଳେଇ ମାରିଲା ଧରିକିରି ବାପା ଗଛକୁ ମାଇଲା ଲଗାନ ବାଛୁରୀ। ଧନ୍ୟବାଦ। ଆସନ୍ତାକାଲି ଠିକ 4ଟା ସମୟ ଭୁବନେଶ୍ୱର ବଜରଙ୍ଗ ଦଳ ସହିତ ଭଞ୍ଜନଗର ଏଫସି ଗଞ୍ଜାମ ଅତି ସଂଘର୍ଷ ଚିତ୍ତାକର୍ଷକ ଖେଳ। ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ଆସିବା ସହିତ ଆପଣଙ୍କର ସାଥୀମାନଙ୍କୁ ଧରି ଆସିବା ପାଇଁ ଆମର ଅନୁରୋଧ। ବିଜୁ। ତେଣୁ ଆସନ୍ତାକାଲି ଖେଳିବେ ଭଞ୍ଜନଗର ସହିତ ଭୁବନେଶ୍ୱର।
ପରିସମାପ୍ତି ଘଟିଲା, ଆଜି ଖେଳ ଶେଷ ହେଲା ଏଠି।
ଆମର ପ୍ରିୟ ନାଇଁ, ଆପଣ ରୁହନ୍ତୁ। ଆଚ୍ଛା ଭାଇ, ତମ ନାଁ କଣ?
ପପୁନ ବେହେରା।
ପାପୁନି ବେହେରା। ବାଛୁରୀ କିଏ ଦେଲା କିରେ ତତେ?
ଜାଣିନି।
ପିଲାଦିନେ ବାଛୁରୀ ପଛରେ ଧାଉଁଥିଲୁ କି?
ନାଇଁ।
ଆଚ୍ଛା, ଆଜି ଯୋଉ ଗୋଲ ଦିଟା ଦେଲା, ମନଟା କେମିତି ଲାଗିଲା?
ଖୁସି ଲାଗିଲା।
ସେଟା ବହୁତ ଆନନ୍ଦ ଲାଗିଲା। ଧନ୍ୟବାଦ। ମୁଁ ଆମର ମୁଖ୍ୟ ଅତିଥି ଅଛନ୍ତି ଧର୍ମେନ୍ଦ୍ର ଶିଆଳ ମହୋଦୟ, ସରପଞ୍ଚ ସ୍ୱପ୍ନେଶ୍ୱର ସେଠୀ, ଗୋଲାପରାଣୀ ସେଠୀ ଅଛନ୍ତି। ଆମର ପ୍ରଥମେ ଗୋଲ ଦେଖନ୍ତୁ, ଆମର ୱାର୍ଡ ମେମ୍ବର ସିଏ ବି ଗୋଟେ ଦେଲେଣି ପ୍ରାଇଜ। ଆମର ପ୍ରଥମେ ଦେଇଥିଲେ ଅଶୋକ କୁମାର ସେଠୀ 100 ଟଙ୍କା, ତାପରେ ଧର୍ମେନ୍ଦ୍ର ସାର୍ ଦେଇଛନ୍ତି 500 ଟଙ୍କା, ପୁଣି ପ୍ରଦୀପ୍ତ କୁମାର ସେଠୀ ତାଙ୍କ ଭାଗ୍ୟରେ ଥିଲା ଆମର ସୁନ୍ଦର ସାହୁ। ଦେଖ ପାଇଛନ୍ତି। ଖେଳର ବାତାବରଣ କେମିତି କଣ ଲାଗିଲା?
ବହୁତ ବଢିଆ ଆୟୋଜନ ଥିଲା। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି ଆମ ଟିମକୁ ଡାକିଦେବା ପାଇଁ।
ଆଚ୍ଛା, ଆପଣଙ୍କ ଟିମ୍ ତ ପ୍ରଥମେ ସେକେଣ୍ଡ ହାଫ୍ରେ ବହୁତ ଜୋରଦାର ଜୋରଦାର ଆକ୍ରମଣ କରିପାରିଲେ, କାହିଁ ସଫଳ ହେଇପାରିଲେ ନାହିଁ?
ଯେମିତି ଖେଳରେ ହାର ଜିତ ଥାଏ, ଆଜି ତାଙ୍କର ଲକ୍ ଥିଲା, କାଲି ଆମର ବି ଆସିବ। ତ ମୁଁ ସେଇ ଟିମକୁ ଧନ୍ୟବାଦ ଦଉଛି।
ଧନ୍ୟବାଦ। ଆମର ମୁଖ୍ୟ ଅତିଥିଙ୍କ ଠାରୁ +2 ସାଇନ୍ସ ଛାଡ଼େ ତୁ ମ୍ୟାଡାମ, ଆମର +2 କିଡ୍ସ ଫୁଟବଲ ତରଫରୁ ମ୍ୟାନ୍ ଅଫ the match.
ଏବେ ଘରେ ଆସି ପହଞ୍ଚି ସାରିଛି, ଦେଖିପାରୁଥିବେ। ପୂର୍ବ ବ୍ଲଗ୍ଟାରେ ମୁଁ ରାଜ୍ୟସ୍ତରୀୟ କହିବା ବଦଳରେ ଜିଲ୍ଲା ସ୍ତରୀୟ କହିଦେଇଥିଲି ଭୁଲସେ, ଆଉ ଏଇ ବ୍ଲଗ୍ଟାରେ ଠିକ୍ସେ କହିଛି। ଆଉ ଦେଖିବେ, ପୁରା ଫୁଲ୍ ଏନ୍ଜୟ କରିବେ ବ୍ଲଗ୍ଟା। ଆଉ ବ୍ଲଗ୍ଟାକୁ ମୁଁ ଏବେ ଏତିକି ରଖୁଛି। ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।